ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରକୃତି ମିଶ୍ର କ୍ଷମା ମାଗନ୍ତୁ ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ଜୋର ଧରିଛି। ତାହେଲେ ପ୍ରକୃତି ମିଶ୍ର ବାବୁସାନଙ୍କ ସମ୍ପର୍କ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହି ସମ୍ପର୍କର ପର୍ଦ୍ଦାଫାଶ କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହାପରେ ବାବୁସାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବିଷୟରେ ସାରା ଓଡ଼ିଶା ଜାଣିବାକୁ ପାଇଥିଲା। ତାହେଲେ ଗତ 2 ବର୍ଷ ହେବ ପ୍ରକୃତି ମିଶ୍ର ବାବୁସାନଙ୍କୁ ଫସେଇ ତାଙ୍କ ସହ ଏକାଠି ରହୁଛନ୍ତି ଓ ତାଙ୍କଠାରୁ ବହୁତ ସାରା ପଇସା ବି ମଧ୍ୟ ଲୁଟୁଥିବାର କଥା ତୃପ୍ତି ସୋସିଆଲ ମିଡ଼ିଆରେ କହିଛନ୍ତି। ତାହେଲେ ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ଚେନ୍ନାଇ ଯାଇଥିଲେ ପ୍ରକୃତି ମିଶ୍ର। ଆଉ ଏହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଆଉ ଏହାପରେ ପ୍ରକୃତି ମିଶ୍ରଙ୍କର ଅସଲ ଚେହେରା ଜଣାପଡ଼ିଯାଇଥିଲା। ତ ପ୍ରକୃତି ମିଶ୍ର ସୋସିଆଲ ମିଡ଼ିଆରେ ଆସି କହିଥିଲେ କି ବାବୁସାନ ଓ ସେ ଦୁଇ ଭଲ ବନ୍ଧୁ ଅଟନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ହୋଟେଲରେ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଜାଣିବାକୁ ପାଇଥିଲେ କି ବାବୁସାନ ଓ ପ୍ରକୃତି ମିଶ୍ର ଲିଭ୍ ଇନ୍ ରିଲେସନରେ ରହୁଛନ୍ତି। ଆଉ ଏହି କାରଣରୁ ପ୍ରକୃତି ମିଶ୍ର ମିଛ କହୁଥିବାରୁ ସମସ୍ତ ଲୋକମାନେ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କୁ କ୍ଷମା ମାଗିବା ପାଇଁ କହିଛନ୍ତି। ତାହେଲେ ପ୍ରକୃତି ମିଶ୍ର ବାବୁସାନ ଜଣେ ବିବାହିତ ପୁରୁଷ ହୋଇଥିଲେ ଜାଣିଶୁଣି ତାଙ୍କ ଜୀବନରେ ଆସିଥିଲେ ଆଉ ତାଙ୍କୁ ବିଭିନ୍ନ ସମୟରେ ଡରେଇ ଧମକେଇ ନିଜ ପାଖକୁ ଡାକୁଥିଲେ। ଆଉ ଏହାର ସମସ୍ତ ପ୍ରକାର ପ୍ରମାଣ ତୃପ୍ତିଙ୍କ ପାଖରେ ରହିଛି ବୋଲି ଜଣାପଡ଼ିଛି। ତାହେଲେ ପ୍ରକୃତି ମିଶ୍ର ବାବୁସାନଙ୍କୁ ହାତ କାଟିଦେବି, ମୃତ୍ୟୁବରଣ କରିବି, ଛାତ ଉପରୁ ଡେଇଁ ପଡ଼ିବି, ମରିଯିବି, ଏଭଳି ବିଭିନ୍ନ ସମୟରେ ଧମକ ଦେଉଥିଲେ। ଆଉ ଏହି କାରଣରୁ ବାବୁସାନ ତାଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେଉଥିଲେ ବୋଲି କହିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହି କାରଣରୁ ସାରା ଓଡ଼ିଶାର ଲୋକମାନେ ପ୍ରକୃତି ମିଶ୍ରଙ୍କୁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବା ପାଇଁ କହିଛନ୍ତି।